ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ଚାରି ମହାକାଶଚାରୀଙ୍କୁ ଧରି କାଲିଫର୍ଣ୍ଣିଆ ତଟ ସମୁଦ୍ର ଭିତରେ ଅବତରଣ କଲା ସ୍ପେସ୍ କ୍ୟାପସୁଲ। ଆକ୍ସିଅମ୍ 4 ମିଶନରେ ମହାକାଶ ଯାଇଥିଲେ ଶୁଭାଂଶୁ। ରାକେଶ ଶର୍ମାଙ୍କ ପରେ ମହାକାଶ ଯିବାରେ ଶୁଭାଂଶୁ ଦ୍ୱିତୀୟ ଭାରତୀୟ। ସ୍ପେସ୍ କ୍ୟାପସୁଲରୁ ଜଣ ଜଣ କରି ବାହାରକୁ ଆସିଲେ ଚାରି ମହାକାଶଚାରୀ। ଶୁଭାଂଶୁଙ୍କ ସମେତ ଚାରି ମହାକାଶଚାରୀ ସମ୍ପୂର୍ଣ୍ଣ ସୁସ୍ଥ। ଶୁଭାଂଶୁଙ୍କୁ ସ୍ୱାଗତ କରୁଛି ବୋଲି ଏକ୍ସରେ ଲେଖିଲେ ପିଏମ୍ ମୋଦି। ଆଗକୁ ହ୍ୟୁମାନ୍ ସ୍ପେସ୍ ମିଶନ ଗଗନଯାନ ପାଇଁ ହେବ ମାଇଲଷ୍ଟୋନ୍। ବାଲେଶ୍ୱର ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାରେ ସନ୍ଧ୍ୟା ପରେ ବଡ଼ ନିଷ୍ପତ୍ତି। ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ନିଷ୍ପତ୍ତି। ଘଟଣା ପଛରେ ଯିଏ ବି ଥିବେ କାର୍ଯ୍ୟାନୁଷ୍ଠାନ ହେବ। ତଦନ୍ତ ପରିସରକୁ ଆହୁରି ବ୍ୟାପକ କରାଯିବ। କଲେଜ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ସଦସ୍ୟଙ୍କୁ ଦାୟୀ କଲେ ସୌମ୍ୟାଶ୍ରୀଙ୍କର ବାପା ମା। କହିଲେ, ଆଇସିସି ନିରପେକ୍ଷ ରିପୋର୍ଟ ଦେଇଥିଲେ ବଞ୍ଚିଥାନ୍ତା ଝିଅ। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସେପଟେ ଏଫ୍ଏମ୍ କଲେଜ ଆଇସିସି କୋଅର୍ଡିନେଟରଙ୍କ ସୂଚନା, ଏଚ୍ଓଡି ସମୀର ସାର୍ଙ୍କୁ ଚେଞ୍ଜ କରିବା ପାଇଁ ପ୍ରିନ୍ସିପାଲଙ୍କୁ ଲେଖିଥିଲି। ପଞ୍ଚଭୂତରେ ଲୀନ ସୌମ୍ୟାଶ୍ରୀ। ଜନ୍ମମାଟି ବାଲେଶ୍ୱର ଭୋଗରାଇର ପଳାସିଆ ଗାଁରେ ଶୋକାକୁଳ ପରିବେଶରେ ହେଲା ଶେଷକୃତ୍ୟ। ଅଶ୍ରୁଳ ବିଦାୟ ଦେଲେ ହଜାର ହଜାର ଲୋକ। ମୃତ ସୌମ୍ୟାଶ୍ରୀଙ୍କର ପରିବାରକୁ 20 ଲକ୍ଷର ସହାୟତାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ।